ହାଟରେ ତ ପାଣି ଆଣ୍ଠିଏ, ଆଉ ଏଠି ଚାଷୀ ବସିବା।
ଆପଣଙ୍କ ମତରେ କୁହନ୍ତୁ, ଦାୟୀ ଏଥିପାଇଁ କିଏ? ବିଧାୟକ ଦାୟୀ ନା କିଏ ଦାୟୀ?
ହଁ, ବିଧାୟକ ଦାୟୀ। ଯେତେବେଳେ ଆମେ ତାଙ୍କୁ ଭୋଟ ଦେଇ ଜିତେଇଛୁ, ଆଉ ସିଏ ଦାୟୀ ନୁହଁ ଆଉ କିଏ ଦାୟୀ? ବିଧାୟକ ଦାୟୀ ନୁହଁ ଆଉ କିଏ ଦାୟୀ?
ବେପାରୀ ମାନଙ୍କୁ ଜାଗା ମିଳୁଛି ବସିବା ପାଇଁ, କିନ୍ତୁ ଚାଷୀ ମାନଙ୍କୁ ଜାଗା
ନା, ଜାଗା ନାହିଁ, ଚାଷୀ ମାନଙ୍କୁ ଜାଗା ନାହିଁ।
ଯେହେତୁ ତରିତ ଆପଣଙ୍କ ଘର ନିଶ୍ଚୟ କରି ଦେଖିଥିବେ, ପାଗା ଦେଖିଥିବେ।
ସବୁ ହାଟ ଦିଆହଉଛି।
ଚାଷୀ ମାନଙ୍କୁ ଅଗ୍ରାଧିକାର ଦିଆ କାହିଁକିନା ଚାଷ ବଞ୍ଚିଲେ ଦେଶ ବଞ୍ଚିବ, ଏ ଗୋଟେ କଥା।
ବଞ୍ଚିବ।
କାହିଁକିନା ଚାଷ ଚାଷୀ ମାନେ
ଖାଲି ଜୟ ଯବାନ କିଷାନ, ଆଉ କିଷାନର କିଛି ନାହିଁ।
ଆଉ ମାତ୍ର ଅଳ୍ପ ଦିନ ପରେ ସାଧାରଣ ନିର୍ବାଚନ ଆରମ୍ଭ ହେବ। ବର୍ତ୍ତମାନ 5T ସରକାର ଦିନକୁ ଦିନ ପ୍ରତ୍ୟେକ ଜିଲ୍ଲାରେ ବୁଲିକି ଜିଲ୍ଲାର କେମିତି ନବୀକରଣ ହବ ସେ ଧ୍ୟାନ ଦଉଛନ୍ତି, କିନ୍ତୁ ପ୍ରତ୍ୟେକ ମନ୍ଦିର ବୁଲୁଛନ୍ତି। ଯଦି ଆମେ କହିବା, ଆଜି ଆମେ ଅଛୁ କଟକ ଜିଲ୍ଲା ସାଲେପୁରର, ଯେ କି ବହୁତ ପୁରାତନ। ସାଲେପୁର କହିଲେ ରସଗୋଲାକୁ ବୁଝା, କିନ୍ତୁ ସାଲେପୁର ହାଟର ନବୀକରଣ କେବେ ହବ ତା ପ୍ରଶ୍ନ ଆଜି ସୃଷ୍ଟି ହେଇଛି ଲୋକଙ୍କ ମନରେ। ଆମେ ବର୍ତ୍ତମାନ ସେଇ ସାଲେପୁର ହାଟରେ ଅଛୁ, ଯେ କି ବହୁତ ବର୍ଷ ହେଲାଣି, 50ରୁ 60 ବର୍ଷ ପୂର୍ବରୁ ଏଇ ହାଟ। ଏଇ ହାଟକୁ ନେଇକି ଶହ ଶହ ବେପାରୀମାନେ ଆଉ ହଜାର ହଜାର ଚାଷୀମାନେ ତାଙ୍କର ଜୀବିକା ପୋଷିଥାନ୍ତି। ଯଦି କଟକ ଜିଲ୍ଲା କହିବା, ତାହେଲେ ଚାଷୀ ପ୍ରବୀଣ ଜିଲ୍ଲାକୁ ବୁଝାଏ କଟକ ଜିଲ୍ଲା। ଚାଷକୁ ନେଇକି ଲୋକମାନେ ବଞ୍ଚିଥାନ୍ତି, କିନ୍ତୁ ଏଇ ସାଲେପୁର ହାଟର ନବୀକରଣ କେବେ ହବ ତା ପ୍ରଶ୍ନ ଆଜି ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ଯିବା, କିଛି ବେପାରୀ ଭାଇମାନଙ୍କ ସହିତ କଥା ହେବା, କିଛି ଖାଉଟି ମାନଙ୍କ ସହିତ କଥା ହେବା, କଣ ସମସ୍ୟା ରହିଛି ସାଲେପୁର ହାଟର। ଯେ ଯଦି ଅସରାଏ ବର୍ଷା ହୁଏ, ତାହେଲେ ଲୋକମାନେ କାଦୁଅରେ ବେପାର କରିବାକୁ ପଡେ, ଲୋକମାନେ ହାଟ ଯୋଉ ରାସ୍ତା ଉପରେ ବେପାର କରନ୍ତି, ଗମନାଗମନ ପାଇଁ ଅସୁବିଧା ହେଇଥାଏ। ସେଇ ସାଲେପୁର ହାଟ ମଧ୍ୟରେ ଆମେ ଅଛୁ। ଆମେ ସିଧାସଳଖ ଲୋକମାନଙ୍କ ସହିତ କଥା ହେବା, ଦେଖିବା ସାଲେପୁର ହାଟର ସମସ୍ୟା କଣ ରହିଛି।
ଦେଖୁଛନ୍ତି କେନ୍ତା ଅବସ୍ଥା ଇଏ, ବର୍ଷା ହେଲେ ପାଣି, ଲୋକ ପଶିକି ଭଲରେ ହାଟ କରିପାରୁନାହାନ୍ତି। ଆଉ ସେ ବେପାରୀ ମାନେ ବସିବାକୁ ବହୁତ ହଇରାଣ ହଉଛନ୍ତି।
ଅଲଗା ହାଟ ସବୁ ମଡେଲ ହାଟ।
ମଡେଲ, ହଁ, ଏଇଠି ଆପଣ ଦେଖିବେ ନିଶ୍ଚୟ କହିଲି, ବର୍ତ୍ତମାନ କେଡେ ମଡେଲ ହାଟ, ବହୁତ ସୁନ୍ଦର ସେ ହାଟ। ଆଉ ବିଭିନ୍ନ ଆଡେ ବିଭିନ୍ନ ପ୍ରକାର ଡେଭଲପ ହଉଛି। ଆଉ ସେ ତ
କାହାକୁ ଏ ଦୋଷ ଦେବେ?
ଦୋଷ କାହାକୁ? ପ୍ରଶାସନକୁ ଦୋଷ ଦିଆହବ। ଯିଏ ଏଠିକାର MLA ଅଛନ୍ତି, ସେମାନେ ଯଦି ଆ ଉପରେ ଦୃଷ୍ଟି ଟିକେ ଦିଅନ୍ତେ, ତାହେଲେ ହାଟର ଉନ୍ନତି ହୁଅନ୍ତା।
ସାଲେପୁର ହାଟକୁ ଏଇ ହେଉଛି ପୁରାତନ ହାଟ, ଆଜିକି 50 ବର୍ଷ ପୁରାତନ ହାଟ। ଆକୁ ସେଥିପାଇଁ ପୁରୁଣା ହାଟ ବୋଲି କୁହାଯାଏ। ଆଉ ଏଇ ହାଟ ଯୋଗୁଁ ଲକ୍ଷ ଲକ୍ଷ ଲୋକ ପେଟ ପୋଷା ବସନ୍ତି। କିନ୍ତୁ ଦୁଃଖର ବିଷୟ ଏଇକି ଯେ ଏଠି ସରକାର ଟୋଟାଲି ଅଣଦେଖା କରୁଛି ହାଟକୁ। ଆପଣଙ୍କର ଏଇ ପାଖରେ ବହୁତ ହାଟର ଡେଭଲପମେଣ୍ଟ ହେଇଗଲାଣି, କିନ୍ତୁ ସାଲେପୁର ହାଟର ଡେଭଲପମେଣ୍ଟ ହଉନି। ଆଉ ଏ ସମସ୍ୟା କଣ ହଉଛି ନା ଶୌଚାଳୟ ସମସ୍ୟା। ତାପରେ ଟିକେ ବର୍ଷା ହେଲେ ହାଟ ଭିତରେ ପାଣି ପଶି ଯାଉଛି, ଯାହାଦ୍ୱାରା କି ସାଧାରଣ ଲୋକମାନେ ହାଟ ଭିତରେ ବସି ପାରୁନାହାନ୍ତି। ଆଉ ବଜାର ଉପରେ ରୋଡ ସାଇଡରେ ବସିଲେ ଗାଡି ଘୋଡା ଯାଉଛି, ଯାହାଦ୍ୱାରା କି ତାଙ୍କ ଉପରେ ଗାଡି ଘୋଡା ଚଢିଯିବାର ବି କାରଣ ବି ଅଛି।
ଆମେ ତ ଯୋଉଠି ବସୁଛୁ, ଏଠି ଯୋଉ ବେପାରୀ ବସୁଛନ୍ତି, ଆମକୁ ବସେଇ ଦଉନାହାନ୍ତି। ମୁଖ୍ୟ କଥା, ଦରକାର ପଡ଼ିଲେ ପାଣି ହେଲେ ରାସ୍ତାରେ ଯାଇ ବସିବାକୁ ପଡୁଛି।
ସେଇଥିପାଇଁ ଦାୟୀ କାହାକୁ ଦେବେ?
ଦାୟୀ ସରକାରଙ୍କୁ କହିବା।
କଣ ସମସ୍ୟା ପାଇଁ ହାଟ ଉନ୍ନତିକରଣ ହେଇପାରୁନି?
ହେଇପାରୁନି, କେବଳ ଜାଗା ବସିବାକୁ ନାହିଁ, କାଦୁଅ ପତରା। ଯେମିତି ସ୍ୱଚ୍ଛ ଭାରତ କହୁଛନ୍ତି, ଦେଖିଲା ବେଳକୁ ଏଇ ଜରି ଇଏ କାଗଜ ପତ୍ର ପଡିଛି ଯୋଉ ଜୋବରା, ସେଥିରେ କଣ ଉନ୍ନତିକରଣ ହବ?
ମାଧବ ଚନ୍ଦ୍ର ସାହୁ। ହାଟକୁ ଆସିଥିଲି ସଉଦା ପାଇଁ, ଆଉ ସାରୁ ମଧ୍ୟ ନେଇକି ଆଉଛି, ହଁ, ବିକିବା ପାଇଁ।
କଣ ଅସୁବିଧା ହଉଛି?
ଅସୁବିଧା ଏଇ ଆଜ୍ଞା, ଏ ଫାଳଟା ପର୍ଯ୍ୟନ୍ତ ପାଣି ଆଜ୍ଞା ନିଷ୍କାସନ ଜମା ବସି ହଉନି ଆଜ୍ଞା। ଇଏ କରିକି ଲୋକ ଯିବା ଆସିବା ପଡିଲେଣି ଦି ଚାରି ଥର ଲୋକ ଉପରେ, ବେପାରୀଙ୍କ ଉପରେ ଆଜ୍ଞା। ପୁରା ଖାଲ ଏଇଟା ହଉଛି।
ରେଗୁଲେଟିଂ ମାର୍କେଟ ଆକ୍ଟରେ ହାଟ ସବୁ ଏ ଅଣ୍ଡରରେ ଅଛି, କିନ୍ତୁ ସେମାନେ ତ ଆସୁଛନ୍ତି ବରାବର, କହୁଛନ୍ତି ନାଇଁ ଏହାର ପରିବର୍ତ୍ତନ କରାଯିବ, କିନ୍ତୁ କିଛି ହେଇପାରୁନି। ଏଇ ନିକଟରେ ବି MLA ସାହେବ ଆସିଥିଲେ, ସେ ବି ଆସିକି ଦେଖିକି ଯାଇକି କହିଛନ୍ତି ନାଇଁ ଏହାର କିଛି ଉନ୍ନତି କରାଯିବ। ଏଇ ପାଖରେ ଥିବା ନିଶ୍ଚିନ୍ତକୋଇଲି ହାଟ ସେ ମଡର୍ଣ୍ଣ ହାଟରେ ପରିବର୍ତ୍ତନ ହେଇଗଲାଣି, ସେଠି ମାର୍ବଲ ହେଇଗଲାଣି, ଲାଇଟର ସୁବିଧା। ଏଠି ଲାଇଟର କିଛି ସୁବିଧା ନାହିଁ। ବେପାରୀ ଅନ୍ଧାରରେ ବସୁଛନ୍ତି, ତାଙ୍କର ଜିନିଷ କିଣିଥିବା ମୂଲ୍ୟ ଠାରୁ କମରେ ବିକ୍ରି ଯାଉଛନ୍ତି।
ଆପଣଙ୍କୁ ଲାଗୁଛି ଆପଣ ଯୋଉ ସାପ୍ତାହିକ ପଇସା ନିଅନ୍ତି?
ହଁ, ସାପ୍ତାହିକ ପଇସା ବରାବର ନଉଛନ୍ତି ତାଙ୍କ। ସେମାନେ 20 ଟଙ୍କା ନଉଛନ୍ତି।
ଆପଣଙ୍କୁ ଲାଗୁଛି, ଯଦି ମାହାଙ୍ଗା ବିଧାୟକ ନିଶ୍ଚିନ୍ତ ମଡେଲ କଲେ, ସାଲେପୁର ବିଧାୟକ କାହିଁକି?
କଣ ପାଇଁ କରା? ସେ ତ ଆସିଥିଲେ, କହିଲେ ହବ ବୋଲି, କାହିଁକି ଦେଖା ନାହିଁ। 3 ମାସ ହେଲା ଆସିକି ଦେଖିଗଲାଣି, କିଛି ନାହିଁ। ଏଇ କାଦୁଅ ପଙ୍କରେ ଆମେ
ଯାହା ଶୁଣୁଥିଲେ କି ବେପାରୀ ଭାଇମାନଙ୍କ ସହିତ କଥା ହେଲୁ, ଖାଉଟି ମାନଙ୍କ ସହିତ କଥା ହେଲୁ, ଯାହା ଶୁଣୁଥିଲେ ଆପଣମାନେ, ସମସ୍ୟା ଇଏ ଆଜିର ନୁହଁ, ସମସ୍ୟା ଦୀର୍ଘ ଦିନର ସମସ୍ୟା। କିନ୍ତୁ କଣ ପାଇଁ ସାଲେପୁର ହାଟକୁ ମଡେଲ ହାଟ ଏପର୍ଯ୍ୟନ୍ତ ତିଆରି କରାଯାଉନି, ତା ପ୍ରଶ୍ନ ସୃଷ୍ଟି ହେଇଛି ନିଶ୍ଚିତ ରୂପେ। ପ୍ରତ୍ୟେକ ଦିନ ଯୋଉ ବେପାରୀ ଭାଇମାନେ ଆସୁଛନ୍ତି, 10 ଟଙ୍କା ହଉ 20 ଟଙ୍କା ହଉ, ସେମାନେ ନିଶ୍ଚିତ ରୂପେ ତାଙ୍କର ଯୋଉ ଦେୟ ପ୍ରଦାନ କରୁଛନ୍ତି। ଯୋଉ ଭାଇ ଥିଲେ ରିଟେଲର, ସିଏ କହିବା କଥା ଯୋଉ 3000 ଟଙ୍କାରୁ ଆରମ୍ଭ ହେଇଥିଲା ନିଲାମ, ବର୍ତ୍ତମାନ ପ୍ରତ୍ୟେକ ମାସକୁ ଲକ୍ଷେ ଟଙ୍କା ସେମାନେ ଇନକମ କରୁଛନ୍ତି, କିନ୍ତୁ ହାଟର ଉନ୍ନତିକରଣ କରୁଛନ୍ତି। ଏଥିପାଇଁ ଦାୟୀ କିଏ, ନିଶ୍ଚିତ ରୂପେ ପ୍ରଶ୍ନ ସୃଷ୍ଟି ହବ। କାହିଁକି ନା ସାଲେପୁର ମାତ୍ର 5 କିଲୋମିଟର ଦୂରରେ ନିଶ୍ଚିନ୍ତକୋଇଲି ହାଟ, ଯାହାକୁ ଦେଖିବେ ମାହାଙ୍ଗାର ବିଧାୟକ ଅଛନ୍ତି ପ୍ରତାପ ଜେନା, ମଡେଲ ହାଟ କରିଛନ୍ତି। ବହୁତ ସୁନ୍ଦର ରୂପରେ ଚାଷୀ ଭାଇମାନେ ଆସୁଛନ୍ତି, ତାଙ୍କର ବେପାର କରୁଛନ୍ତି, ଖାଉଟି ମାନେ ଆସୁଛନ୍ତି, କ୍ରୟ କରୁଛନ୍ତି। କିନ୍ତୁ ସାଲେପୁର ଯେହେତୁ ଏତେ ପୁରୁଣା ହାଟ।
କିନ୍ତୁ ଆଜି ପର୍ଯ୍ୟନ୍ତ କଣ ପାଇଁ ବିଧାୟକ ଅଣଦେଖା କରୁଛନ୍ତି ଏଇ ସାଲେପୁର ହାଟକୁ, ତା ପ୍ରଶ୍ନ ସୃଷ୍ଟି ହେବ ନିଶ୍ଚିତ। ସେ ବେପାରୀ ଭାଇମାନଙ୍କ କହିବା କଥା, ଗତ ବର୍ଷ ବିଧାୟକ ଆସିଥିଲେ, ଏଇ ହାଟ ପରିଦର୍ଶନ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ 3 ମାସ ମଧ୍ୟରେ ଏ ହାଟକୁ ଉନ୍ନତିକରଣ କରିଦେବେ। କିନ୍ତୁ ତାଙ୍କର କଥା ସେଇ ପାଣିଗାର ରହିଗଲା। ଆଜି ପର୍ଯ୍ୟନ୍ତ ହାଟର ଉନ୍ନତିକରଣ ହେଇପାରିଲା ନାହିଁ। ଆଉ ମାତ୍ର 3 ମାସ ପରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହବ। ତାପରେ ସେଇ କଥାକୁ ପୁଣି ଦୋହରାଇବେ ଯେ ନିଶ୍ଚିତ ରୂପେ ଆମେ ଆଗାମୀ ଦିନରେ ଏଇ ହାଟକୁ ଉନ୍ନତିକରଣ କରିଥବୁ, କିନ୍ତୁ ଆମେ ଆପଣଙ୍କ ସାଥିରେ ଅଛୁ। କିନ୍ତୁ ବାସ୍ତବରେ ଯଦି ଦେଖିବେ, ଆଜି ସାଲେପୁର ହାଟ ଯଦି ଆପଣ ପରିଦର୍ଶନ କରିବେ, ଏଇ ସାଲେପୁର ହାଟ ଚିତ୍ର ଜାଣିପାରୁଥିବେ ଚାଷୀମାନଙ୍କୁ କେତେ ସମ୍ମାନ ଦଉଛନ୍ତି ଏ ରାଜ୍ୟ ସରକାର। ଦେଖିବାର କଥା, ସାଲେପୁର ବିଧାୟକ କେତେବେଳେ ଆଉ କେବେ ଏଇ ସାଲେପୁର ହାଟକୁ ଉନ୍ନତିକରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକ ସାଲେପୁର ଜାରେକଲ ମହାନ୍ତଙ୍କ ରିପୋର୍ଟ, JBM live.